ସାଲେପୁର ପୁରୁଷୋତ୍ତମପୁରର 70 ବର୍ଷୀୟା ମହିଳା ନିକିମା ସିଂଙ୍କୁ ତାଙ୍କ କୁଡ଼ିଆରୁ ଉଦ୍ଧାର କରି ଏସ୍ସିବି ନେଲେ ଗାଁ ଲୋକେ। ପ୍ରଶାସନ ସିନା ଭୁଲିଗଲା, ଗାଁ ଲୋକେ କିନ୍ତୁ ମାନବିକତାକୁ ଭୁଲିଲେନି ଏବଂ ସେମାନେ ନିକିମା ସିଂଙ୍କୁ ଉଦ୍ଧାର କରିଛନ୍ତି। 70 ବର୍ଷୀୟା ନିକିମା ସିଂଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବାକୁ ପ୍ରତିଶ୍ରୁତି ଦେଇଥିଲେ ବିଡିଓ। ତେବେ ହସ୍ପିଟାଲରୁ ନେଇ ନିକିମାଙ୍କୁ ଶିଶୁଆ ପୁରୁଷୋତ୍ତମପୁରର ରାସ୍ତା କଡ଼ରେ ଛାଡ଼ି ଚାଲି ଯାଇଥିଲା ପ୍ରଶାସନ। ବୃଦ୍ଧା ନିକିମା ରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ପଡ଼ି ଛଟପଟ ହେଉଥିବା ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଘରକୁ ନେଇଥିଲେ। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ଏବେ ତାଙ୍କୁ ହସ୍ପିଟାଲ ନେଇଛନ୍ତି ଗାଁ ଲୋକେ। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ ଭିଜୁଆଲ। ନିକିମା ସିଂ ଯିଏକି ବୃଦ୍ଧା, 70 ବର୍ଷର ବୃଦ୍ଧା, ଅତ୍ୟନ୍ତ ଅସହାୟ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ଏ ନେଇକି ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏବଂ ଖବର ପ୍ରସାରଣ କରିସାରିବା ପରେ ଗାଁ ଲୋକଙ୍କ ଭିତରେ ଏ ଖବର ପହଞ୍ଚିଲା। ସେମାନେ ଏ ପ୍ରକାର ସମ୍ବେଦନଶୀଳ ଖବରକୁ ଦେଖିକି ଅଧିକରୁ ଅଧିକ ସଂଗଠିତ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୂଚନା ଆସୁଛି, ଅନ୍ତତଃ ଆମର ଯେଉଁ ଖବର ପ୍ରସାରଣ ହେଇଥିଲା ତାର କିଛି ମାତ୍ରାରେ ସୁଫଳ ସାମ୍ନାକୁ ଆସିଲା ବୋଲି ଆମେ ନିଶ୍ଚିତ ଭାବେ କହିପାରିବୁ ଯେ ଗାଁ ଲୋକମାନେ ଅନ୍ତତଃ ଅଣ୍ଟା ଭିଡ଼ିଲେ ଏବଂ ନିକିମା ସିଂଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଉଛି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତାଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଉଛି। କିନ୍ତୁ ପ୍ରଶ୍ନ ରହିଯାଉଛି, ଯେଉଁ ପ୍ରତିଶ୍ରୁତି ବିଡିଓ ରଖିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଆଧାରରେ ବିଡିଓ ତାଙ୍କର ପ୍ରଶାସନିକ ଅଧିକାରୀ ବା କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶର ଅନୁପାଳନ କେମିତି ହେଲା? ନିକିମା ସିଂଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିବା ବଦଳରେ ତାଙ୍କୁ ରାସ୍ତାରେ ଏଭଳି ଅସହାୟ ଅବସ୍ଥାରେ ଛାଡ଼ିବା ପାଇଁ ଏ ଦୁଃସାହସ କେମିତି କରିପାରିଲେ ପ୍ରଶାସନିକ ଅଧିକାରୀମାନେ? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ମାନବିକତା କ'ଣ ପ୍ରକୃତରେ ପ୍ରଶାସନ ପାଖରେ ନାହିଁ କି? ମାନବିକତା ହଜାଇ ଦେଇଛି କି ପ୍ରଶାସନ? ଏ ପ୍ରଶ୍ନର ଉତ୍ତର ଅନ୍ତତଃ ସେ ବିଡିଓଙ୍କୁ ଦେବାକୁ ପଡ଼ିବ ଯେ ତାଙ୍କ ଯେଉଁ ନିର୍ଦ୍ଦେଶ ତାର କାର୍ଯ୍ୟକାରିତା କ'ଣ ବା କାର୍ଯ୍ୟକାରୀ କରିବାକୁ ଯେଉଁ ଦାୟିତ୍ୱ ନେଇଥିବା ପ୍ରଶାସନିକ ଅଧିକାରୀ, ସେମାନଙ୍କର ଦାୟିତ୍ୱବୋଧ କ'ଣ ଏଇଠି ଅଟକି ଯାଇଛି କି? ରାସ୍ତା ଅଧରେ ଅଟକି ଯାଇଛି କି? ଗୋଟେ ଗନ୍ତବ୍ୟ ସ୍ଥଳ ବା ଗୋଟେ ନିର୍ଯାସରେ ପହଞ୍ଚି ପାରୁନି କି? ଏବଂ ପରିଶେଷରେ ସାଧାରଣ ଲୋକମାନଙ୍କୁ ଏଠି ଅଣ୍ଟା ଭିଡ଼ିବାକୁ ପଡ଼ୁଛି। ସାଧାରଣ ଲୋକମାନେ ନିଜର ମାନବିକତା ଦେଖାଉଛନ୍ତି, କିନ୍ତୁ ପ୍ରଶାସନ ସେ ମାନବିକତାକୁ ଭୁଲି ଯାଉଛି। ପ୍ରଦୀପ ପରିଜା ଆମର ପ୍ରତିନିଧି ସାଲେପୁରରୁ ଯୋଡ଼ି ହେଉଛନ୍ତି। ପ୍ରଦୀପ, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଯାହା ଆମେ ସାଲେପୁର ମେଡିକାଲରେ ଅଛୁ, ନିକିମା ସିଂ ଆଜି ଦୁଇ ଥର ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରାଯାଇଥିଲା। ତାର ଘର ନଥିଲା ଯେତେବେଳେ, ସେତେବେଳେ ଖବର ପ୍ରସାରଣ କରିଥିଲା। ତାପରେ ଯେତେବେଳେ ଅସୁସ୍ଥ ହେଲା, ସାଲେପୁର ପିଏଚସି କୁ ଆସିଲା, ସେତେବେଳେ ବି ଆମେ ଖବର ପ୍ରସାରଣ କରିଥିଲୁ ଏବଂ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡିଓ ଆସିଥିଲେ, ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଆଜି 4 ଦିନ ତଳେ ଆପଣ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ନେଇଯିବୁ ବୃଦ୍ଧାଶ୍ରମକୁ ଆଜି 4ଟା ସୁଦ୍ଧା। କିନ୍ତୁ ଆ ଭିତରେ 4 ଦିନ ବିତି ଯାଇଥିଲେ ମଧ୍ୟ ନିକିମାକୁ ନେଇନଥିଲେ। ଆମେ ଆଜି ସକାଳେ ଯେତେବେଳେ ଆସିଥିଲୁ ସାଲେପୁର ପିଏଚସି କୁ, ସେଠି ନିକିମାକୁ ସାଲେପୁର ପିଏଚସି ରେ ଗୋଟିଏ ଘରେ ତାଲା ପକେଇ ରଖାଯାଇଥିଲା, ସେ ତଳେ ଗଡୁଥିଲେ। ଗୋଟେ ଅଭାବନୀୟ ଦୃଶ୍ୟ ଯେତେବେଳେ ଆମେ ଭିଡିଓ ନେଇଥିଲୁ, ଆମ ନ୍ୟୁଜ ସେଭେନ କ୍ୟାମେରା କଏଦ କରିଥିଲୁ, ସେତେବେଳେ ମେଡିକାଲରୁ କିଛି ଲୋକ ସାଲେପୁର ବିଡିଓଙ୍କୁ ଖବର ଦେଇଥିଲେ ଏବଂ ତାଙ୍କର ଜିପିଓ ସହିତ ଅନ୍ୟ କର୍ମଚାରୀ ଆସି ପହଞ୍ଚିଥିଲେ ଏବଂ ନିକିମାକୁ ନେଇକିରି ଯାଇଥିଲେ। ତାଙ୍କୁ କହିଲେ ଯେ ବୃଦ୍ଧାଶ୍ରମକୁ ନେଇକି ଛାଡ଼ିବେ ବୋଲି, କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଦେଖାଗଲା ଯେ ତାଙ୍କୁ ଗୋଟେ ରାସ୍ତା କଡ଼ରେ, ଶିଶୁଆ ପୁରୁଷୋତ୍ତମପୁର ରାସ୍ତା କଡ଼ରେ ଛାଡ଼ି ଦେଇଥିଲେ, ଯୋଉଥିରେ
ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା ଆଉ ବୁଝିବା, ଯଦିଓ ବିଡିଓ ପ୍ରତିଶ୍ରୁତି ଦେଇଥିଲେ, ବିଡିଓ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କୁ ଅନ୍ତତଃ ଠିକ ଜାଗାରେ ସ୍ଥାନିତ କରାଯାଉ ବା ଠିକ ଜାଗାରେ ତାଙ୍କର ଥଇଥାନ କରାଯାଉ, କିନ୍ତୁ ତାକୁ ତ ପାଳନ କଲେନି। ବର୍ତ୍ତମାନ ଯେତେବେଳେ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେଥିପାଇଁ ତାଙ୍କୁ ଏସ୍ସିବିକୁ ପଠାଇ ଯାଇଛି, ଏଭଳି ସମୟରେ ବିଡିଓ କୋଉଠି? ବିଡିଓଙ୍କର କିଛି ପ୍ରତିକ୍ରିୟା ଆସୁଛି ନା ଆସୁନି?
ଦେଖନ୍ତୁ, ବର୍ତ୍ତମାନ ପିଏଚସିରେ ଆମେ ଯେତେବେଳେ ଉପସ୍ଥିତ ଥିଲୁ, ଯୋଉ ସ୍ୱେଚ୍ଛାସେବୀ ଗ୍ରାମ ଲୋକମାନେ ତାଙ୍କୁ ନିକିମାକୁ ନେଇକି ଆସିଥିଲେ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ ଯୋଗେ। ଏଠୁ ମେଡିକାଲର ଡକ୍ଟର ତାଙ୍କୁ କହିଲେ ନାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେତେବେଳେ ଭଲ ନାହିଁ, ତାଙ୍କୁ କଟକ ସ୍ଥାନାନ୍ତର କରିବାକୁ ପଡିବ। କିନ୍ତୁ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, କୌଣସି ବ୍ଲକର ପ୍ରଶାସନିକ ଅଧିକାରୀ ଏଠି ଉପସ୍ଥିତ ନଥିଲେ। ଜଣେ ସ୍ୱେଚ୍ଛାସେବୀ ମହିଳା ସ୍ନେହା ସିଂ ବୋଲି ସେ ତାଙ୍କୁ ନେଇକି ଯାଇଛନ୍ତି, କଟକ ଏସସିବି କୁ ସ୍ଥାନାନ୍ତର କରିକି ନେଇକି ଯାଇଛନ୍ତି। କିଛି ସେ ଯେତେବେଳେ ଗଲା ପରେ ଜିପିଓ କୁ ଆସିଥିଲେ, ପହଞ୍ଚିଥିଲେ ଜିପିଓଙ୍କୁ ଆମେ ପ୍ରଶ୍ନ ପଚାରିଥିଲୁ ଯେ କଣ ପାଇଁ ଆପଣ ରାସ୍ତାରେ ଛାଡ଼ିଲୁ, କିନ୍ତୁ ତାଙ୍କ ପାଟିରେ କୌଣସି ଉତ୍ତର ନଥିଲା, ଚୁପ୍ ଥିଲେ ସେଥିପାଇଁ। ଆଉ ସେଠୁ ସ୍ଥାନ ଛାଡି ଦେଇଥିଲେ, ଆମ କୋଶ୍ଚିନ୍ର ଆନ୍ସର ନ ଦେଇ ସ୍ଥାନ ଛାଡି ପଳେଇ ଯାଇଛନ୍ତି। କିନ୍ତୁ ଗାଡିରେ କୌଣସି ସାଲେପୁର ବ୍ଲକ କି ପ୍ରଶାସନ ଅଧିକାରୀ କୌଣସି ଗାଡି ସାଙ୍ଗରେ ଯାଇନାହାନ୍ତି। ଗାଁ ଜଣେ ସ୍ୱେଚ୍ଛାସେବୀ ମହିଳା ଏକମାତ୍ର ତାଙ୍କୁ ସାଙ୍ଗରେ ନେଇକି ଯାଇଛନ୍ତି କଟକ ଏସସିବିକୁ।
ଓକେ, ନିଶ୍ଚିତ ଭାବେ। ତଥାପି ମଧ୍ୟ ଆମର ପ୍ରତୀକ୍ଷା ରହୁଛି ପ୍ରକୃତରେ ପ୍ରସଙ୍ଗ ଉପରେ ବିଡିଓ ଅନ୍ତତଃ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କାରଣ ଯେଉଁ ପ୍ରତିଶ୍ରୁତି ସେ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେ ତାହା ତ ପାଳନ ହେଲାନି, କିନ୍ତୁ ଅନ୍ତତଃ ମାନବିକତାର ପରିଚୟ ଦେବା ପାଇଁ ଯେଉଁ ସ୍ଥିତିରେ ଆମେ ଖୋଜୁଛୁ ପ୍ରଶାସନିକ ଅଧିକାରୀମାନଙ୍କୁ, ସେ ପ୍ରଶାସନିକ ଅଧିକାରୀମାନେ କେଉଁଠି, ତାଙ୍କର ଏ ଘଟଣା ପରେ ପ୍ରତିକ୍ରିୟା କ'ଣ, ସେଇଟା ଅନ୍ତତଃ ଶୁଣିବାକୁ ଚାହୁଁଛନ୍ତି ବ୍ଲକର ଯେତେ ବି ଲୋକ ଅଛନ୍ତି, ସାରା ଓଡ଼ିଶାର ଯେତେ ବି ଲୋକ ଅଛନ୍ତି, ଯେ ପ୍ରକୃତରେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଇଛି ଏବଂ କାହିଁକି ନୀରବତା ବର୍ତ୍ତମାନ ଅବଲମ୍ବନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଜା ସାଲେପୁରରୁ ଆମ ସହିତ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗ ଉପରେ ଅଧିକ ଅପଡେଟ୍ ରଖୁଥିଲେ।